Dear students, today I explain the English grammar Unit 2. The topic is the type of sentence. Type of sentence ଯେଉଁଟାକି ପଢ଼ିବା ଆଜି ଗ୍ରାମାର ପର୍ସନର, ଯେଉଁଟାକି ୟୁନିଟ୍ 2 ହେଲା। ତ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିବା, what do you mean by sentence? Sentence କ'ଣ, ମାନେ ବାକ୍ୟ କ'ଣ ନା ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ମାନେ କିଛି ୱାର୍ଡ଼କୁ ଗ୍ରୁପ୍ ଆକାରରେ, ଯେଉଁଟା ଗୋଟେ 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 ୱାର୍ଡ଼କୁ ଆମେ ଗ୍ରୁପ୍ ହିସାବରେ ସଜାଇବା ପାଇଁ କ'ଣ କରୁ ତାକୁ ସେଣ୍ଟେନ୍ସ। ତ sentence is a group of words that express a completely thought. What do mean by sentence? ନା sentence is a group of words. ନା ସେଣ୍ଟେନ୍ସ କାହାକୁ ଧରି ହେଉଛି? କିଛି କିଛି ୱାର୍ଡ଼କୁ ଧରିକି ଗୋଟେ ଗ୍ରୁପ୍ ଫର୍ମେସନ୍ କରାହେଉଛି। ଯେଉଁ ଗ୍ରୁପ୍ଟା ଫର୍ମେସନ୍ କରାହେଉଛି, ସେ କ'ଣ ଦେଉଛି? କମ୍ପ୍ଲିଟଲି ସେନ୍ସ ଦେଉଛି। ଯଦି କମ୍ପ୍ଲିଟଲି ସେନ୍ସ ଦେଉଛି, then that sense give rise to a sentence. ବୁଝିପାରିଲ ନା? The sentence is a group of words that express a completely thought, ଯେଉଁଟାକି ସମ୍ପୂର୍ଣ୍ଣ ସେଣ୍ଟେନ୍ସ, ଯେଉଁଟାକି ଆମେ ବୁଝିପାରୁଥିବା। କିଛି ୱାର୍ଡ଼ ଥିବ, ୱାର୍ଡ଼କୁ ନେଇ କ'ଣ ଗୋଟେ ପେୟାର କରାଯାଉଥିବ, ଗ୍ରୁପ୍ ଅଫ୍ ୱାର୍ଡ଼ ଥିବ, ଯେଉଁଟାକି ଆମକୁ କ'ଣ ଦେଉଥିଲା? କମ୍ପ୍ଲିଟଲି ସେନ୍ସ ଦେଉଥିବ। ସେଣ୍ଟେନ୍ସଟା ଯେଉଁଟା କମ୍ପ୍ଲିଟଲି ସେନ୍ସ ଦେଉଥିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି "Ram is a good boy." Ram ଗୋଟିଏ କ'ଣ ଭଲ ପିଲା ଅଟେ। ତ ଏଇ ସେଣ୍ଟେନ୍ସଟା କ'ଣ? ଯେଉଁଟା ଗୋଟେ ବାକ୍ୟ, ବାକ୍ୟଟା ଆମକୁ ଯେଉଁଟା କ'ଣ ପୁରା କମ୍ପ୍ଲିଟଲି ମିନିଂ ଦେଉଛି। ତ ଯେହେତୁ କମ୍ପ୍ଲିଟଲି ମିନିଂ ଦେଉଛି, it is a one type of sentence. Then ଆଉ ଯଦି କହିବା ଇନକମ୍ପ୍ଲିଟ୍ ସେଣ୍ଟେନ୍ସ, କି ଅବା କି ଅବା କ'ଣ ବୁଝିପାରୁଛ କି? କି ଅବାର ମିନିଂ? ତ it's not like a sentence. ବୁଝିପାରିଲ ସେଣ୍ଟେନ୍ସ କ'ଣ ଆଉ ସେଣ୍ଟେନ୍ସ କେଉଁ, କାହାକୁ ସେଣ୍ଟେନ୍ସ କହିବା, କାହାକୁ ସେଣ୍ଟେନ୍ସ କହିବାନି? ବୁଝିପାରିଲ ସେଣ୍ଟେନ୍ସ କ'ଣ? ତ how many sentence are there in this topics? ତ ଟୋଟାଲ୍ କେତେ ପ୍ରକାର ସେଣ୍ଟେନ୍ସ ଅଛି ଯେଉଁଟାକି ଏ ଟପିକ୍ରେ? ଡିକ୍ଲାରେଟିଭ୍ ଗୋଟେ ହେଉଛି, ଇଣ୍ଟରୋଗେଟିଭ୍, ଆଉ ଗୋଟେ କ'ଣ ଏକ୍ସକ୍ଲାମେଟୋରୀ, ଆଉ ଗୋଟେ ହେଉଛି ଇମ୍ପେରେଟିଭ୍। କ'ଣ କ'ଣ? ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଏକ୍ସକ୍ଲାମେଟୋରୀ, ଇମ୍ପେରେଟିଭ୍। ତ ଗୋଟେ ଗୋଟେ ପଢ଼ିବା ହେଲା। ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ କୁହାହେଉଛି? ଏସରେଟିଭ୍ ସେଣ୍ଟେନ୍ସ ମଧ୍ୟ କହିପାରିବ ହେଲା। ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ କୁହାହେଉଛି? ଏସରେଟିଭ୍ ସେଣ୍ଟେନ୍ସ ବୋଲି କହିବା। ତ ଆମେ କେମିତି ଜାଣିବା ଏଇଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ? ନା sentence starts with first in subject and last used in full stop. କ'ଣ କହିଲି? ପ୍ରଥମେ ସେଣ୍ଟେନ୍ସଟା କାହିଁକି ଷ୍ଟାର୍ଟ ହେଇଥିବ? ସବଜେକ୍ଟରୁ ଷ୍ଟାର୍ଟ ଥିବ। ଦେଖ, ସବଜେକ୍ଟରୁ ଷ୍ଟାର୍ଟ ହେଇଛି ଆଉ ଲାଷ୍ଟକୁ କ'ଣ ଥିବ? ଗୋଟେ ଫୁଲ୍ ଷ୍ଟପ୍ ଥିବ। ଫୁଲ୍ ଷ୍ଟପ୍ ରହିଛି ମିନ୍ସ କ'ଣ? ଯେଉଁଟା କମ୍ପ୍ଲିଟଲି ସେନ୍ସ ଦେଉଛି ସେଣ୍ଟେନ୍ସଟା। ଫୁଲ୍ ଷ୍ଟପ୍ ରହୁଛି ମିନ୍ସ କମ୍ପ୍ଲିଟଲି ସେନ୍ସ ଦେଉଛି ସେଣ୍ଟେନ୍ସଟା। ତ that means it is a declarative sentence or assertive sentence. Clear ନା? ସେଣ୍ଟେନ୍ସ ପ୍ରଥମେ କାହିଁକି ଷ୍ଟାର୍ଟ ହେଇଥିବ? ସବଜେକ୍ଟରୁ ଷ୍ଟାର୍ଟ ହେଇଥିବ। ଇଏ ତୁମର ସବଜେକ୍ଟ, ଇଜ୍ଟା କ'ଣ? ଭର୍ବ। ଇଏ ମଧ୍ୟ ଭର୍ବ, ଏ ଗୋଟା କ'ଣ? ଅବଜେକ୍ଟ ହେଲା। ସବଜେକ୍ଟ କାହିଁକି ଷ୍ଟାର୍ଟ ହେଇଥିବ? ସେଣ୍ଟେନ୍ସଟା ପ୍ରଥମେ ସବଜେକ୍ଟ ଷ୍ଟାର୍ଟ ହେଇଥିବ ଆଉ ଲାଷ୍ଟକୁ କ'ଣ ଥିବ? ଫୁଲ୍ ଷ୍ଟପ୍ ଥିବ। ତ ସେଇଟା ଆମେ କ'ଣ କହିବା? ଏସରେଟିଭ୍ ସେଣ୍ଟେନ୍ସ ଅର୍ ତୁମେ କହିପାରିବ declarative sentence. Interrogative sentence means କ'ଣ ନା interrogative sentence means question mark ଥିବ। ଲାଷ୍ଟକୁ କ'ଣ ଥିବ? Question mark. କ'ଣ ଥିବ? Question mark. ଦେଖ, a sentence that ask a question, ଯେଉଁଟା ଅଛି, "Where are you going?" ତୁମେ କୁଆଡ଼େ ଯାଉଛ ବା ତୁମେ କେଉଁଠାକୁ ଯାଉଛ ହେଲା। ଏଇଟା ତୁମେ ଇଣ୍ଟରୋଗେଟିଭ୍ କ୍ୱେଶ୍ଚିନ୍। ତା ତୁମେ ଗୋଟେ ଆଉ ଗୋଟେ କହିପାରିବା, "Who are you?" କିଏ ତୁମେ? "What are you doing now?" ବର୍ତ୍ତମାନ ତୁମେ କ'ଣ କରୁଛ? ଏସବୁ କ'ଣ ଯେଉଁଟାକି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ how to know the sentence is interrogative? ନା ଇନ୍ the last କ'ଣ ଥିବ? Used in question marks. ନା ଲାଷ୍ଟରେ କ'ଣ ୟୁଜ୍ ହେଇଥିବ? କ୍ୱେଶ୍ଚିନ୍ ମାର୍କ ଯେଉଁଟାକି ୟୁଜ୍ ହେଇଥିବ, ତାକୁ କ'ଣ କହିବା? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତୁମେ କି ଯେଉଁଟାକି ଓଡ଼ିଆରେ ମଧ୍ୟ ପଢ଼ିଛ, ଆଦେଶ ସୂଚକ ବାକ୍ୟ, ଅନୁରୋଧ ସୂଚକ ବାକ୍ୟ ହେଲା, ପ୍ରଶ୍ନ ସୂଚକ ବାକ୍ୟ, ସାହିତ୍ୟରେ ଯେଉଁଟାକି ବାକ୍ୟ ବିଚାର ମଧ୍ୟ ପଢ଼ିଥିବ।
ଦେନ୍ ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସରେ କ'ଣ ଜାଣିବ ପିଲେ ନା sentence starts with verb. Imperative sentence means କ'ଣ? ପ୍ରଥମେ ସେଣ୍ଟେନ୍ସଟା କେଉଁଟା ଆରମ୍ଭ ହେଇଥିବ? ଭର୍ବରୁ ଷ୍ଟାର୍ଟ ହେଇଥିବ। ଯଦି ଭର୍ବରୁ ଷ୍ଟାର୍ଟ ହେଇଛି, that is କ'ଣ? ଇମ୍ପେରେଟିଭ୍ ସେଣ୍ଟେନ୍ସ। ଭର୍ବରୁ ଷ୍ଟାର୍ଟ ହେଇଥିବ means imperative sentence. That means ଦେଖ, କ୍ଲୋଜ୍, ଏଇଟା କ'ଣ? ଭର୍ବରୁ ଷ୍ଟାର୍ଟ ହେଇଛି। ଆଉ କ'ଣ ଅଛି? ଲାଷ୍ଟ ଫୁଲ୍ ଷ୍ଟପ୍ ଅଛି। That is imperative sentence. ତ ଇମ୍ପେରେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଫରକ କ'ଣ ପିଲେ? ଯେ ଇମ୍ପେରେଟିଭ୍ ସେଣ୍ଟେନ୍ସରେ କ'ଣ କ୍ୱେଶ୍ଚିନ୍ ମାର୍କ ରହୁନି, ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ ରହୁଛି? କ୍ୱେଶ୍ଚିନ୍ ମାର୍କ ରହୁଛି। ହେଲା, "Close the door." Then ଆଉ କ'ଣ ହେଇପାରିବ? Stop here or gentle pass. ହେଲା, ଦେନ୍ ଆଉ କ'ଣ ହେଇପାରିବ? ତୁମେ ଯେଉଁଟା କହିପାରିବ, "Give me a pen." ତୁମେ ମୋତେ ପେନ୍ଟେ ଦିଅ। ଏଇଟା ମଧ୍ୟ କ'ଣ ଯେଉଁଟାକି ଇମ୍ପେରେଟିଭ୍ ସେଣ୍ଟେନ୍ସ, ଯେଉଁଟାକି ତୁମେ କାହାକୁ ବୁଝୁଥିବ ସେଣ୍ଟେନ୍ସଟା? ସଜେସନ୍କୁ ବୁଝାଉଥିବ, ନହେଲେ କିଛି ଅର୍ଡ଼ରକୁ ବୁଝାଉଥିବ, ନହେଲେ କିଛି ଆଡ଼ଭାଇସ୍କୁ ବୁଝାଉଥିବ। ଏ ଟାଇପ୍ର ସେଣ୍ଟେନ୍ସ ହେଲା ଯେଉଁଟାକି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଦେନ୍ ତୁମର କ'ଣ ଅଛି? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତ how to know that sentence is exclamatory sentence? Exclamatory sentence means last କ'ଣ ଥିବ? ଏକ୍ସକ୍ଲାମେସନ୍ ଚିହ୍ନ। ଏକ୍ସକ୍ଲାମେସନ୍ ଚିହ୍ନ କ'ଣ? ଗୋଟେ ଗାରଟେ ଆଉ ଗୋଟେ କ'ଣ? ଟୋପା। That is କ'ଣ? Exclamatory sentence. Is that clear? ଆଶା କରୁଛି ଯେଉଁଟା କ'ଣ ଠିକ୍ ଭାବରେ ବୁଝିପାରୁଥିବ what type of sentence are there. ହେଲା, ଯେଉଁଟା କ୍ୱିକ୍ ଟିପ୍ସ କେମିତି ମନେ ରଖିବ? ଡିକ୍ଲେରେଟିଭ୍ ପାଇଁ ଷ୍ଟେଟମେଣ୍ଟ, ଇଣ୍ଟରଗେଟିଭ୍ ପାଇଁ କ୍ୱେଶ୍ଚିନ୍ସ, ଇମ୍ପେରେଟିଭ୍ ପାଇଁ କମାଣ୍ଡ ଓ ରିକ୍ୱେଷ୍ଟ, ଏକ୍ସକ୍ଲାମେଟରୀ ପାଇଁ କ'ଣ? ଷ୍ଟ୍ରଙ୍ଗ ଫିଲିଂ। ଯେଉଁଟାକି କ୍ୱିକ୍ ଟିପ୍ସ ଯେଉଁଟାକି ଦେଖ, ଆଉ ଗୋଟେ ତୁମକୁ ଯେଉଁଟାକି ଦେଖା ଦେଇଛି, ଡିକ୍ଲେରେଟିଭ୍ ମିନ୍ସ ଯେଉଁଟାକି "I have a dog." Imperative means "Close the door." Interrogative means "Where is my phone?" Exclamatory means "That is awesome." Then ଆଉ ଗୋଟେ ଦେଖ, ଟାଇପ୍ ଅଫ୍ ସେଣ୍ଟେନ୍ସ ଯେଉଁଟାକି another example, declarative sentence: I am very happy. She likes gold coffee. He plays football daily. They are best friends. The sky is blue. I love my family. ଦେଖ, ଇଣ୍ଟରଗେଟିଭ୍ ସବୁ ଯାକ କ'ଣ ଅଛି? କ୍ୱେଶ୍ଚିନ୍ ମାର୍କ ଅଛି। ଦେଖ, "Can you help me? It is raining outside. Will you join us?" ଗୋଟେ କ୍ୱେଶ୍ଚିନ୍ ମାର୍କ। ଦେଖ, ଇମ୍ପେରେଟିଭ୍ ସେଣ୍ଟେନ୍ସ ପ୍ରଥମେ କ'ଣ ଷ୍ଟାର୍ଟ ହେଇଛି? ଭର୍ବ। ଦେଖ, please, turn, sit down, open, keep, don't, write. ଦେଖ, ଲାଷ୍ଟକୁ କ'ଣ ଅଛି? ଫୁଲ୍ ଷ୍ଟପ୍ ସବୁ ଅଛି। That means imperative sentence. Exclamatory ଦେଖ, ଲାଷ୍ଟକୁ କ'ଣ ଅଛି? ସବୁ ଏକ୍ସକ୍ଲାମେସନ୍ ଚିହ୍ନ ଅଛି। ହେଲା, that is exclamatory sentence. ହେଲା, this is the କ'ଣ four type of sentence are there. Then sentence ପରେ ପରେ କ'ଣ ଅଛି ନା କେତେ ପ୍ରକାର ଆମର ପ୍ୟାଟର୍ନ ଅଛି। ହେଲା, ସେଣ୍ଟେନ୍ସ କେତେ ପ୍ରକାର ପ୍ୟାଟର୍ନ ଅଛି ସେଇଟା ପଢ଼ିବା। ତ ଆମେ କେତେ ପ୍ରକାର, ଗୋଟେ ଅଛି ସବଜେକ୍ଟ ଭର୍ବ ଦେଖିବା, ଆଉ ଗୋଟେ କ'ଣ ସବଜେକ୍ଟ ଭର୍ବ ଅବଜେକ୍ଟ ଦେଖିବା, ଆଉ ଗୋଟେ କ'ଣ ଦେଖିବା? ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ ଦେଖିବା, ଆଉ ଗୋଟେ କ'ଣ ଦେଖିବା? ସବଜେକ୍ଟ ଭର୍ବ ଅବଜେକ୍ଟ ଅବଜେକ୍ଟ, ଆଉ ଗୋଟେ କ'ଣ ଦେଖିବା? Subject, verb, object plus complement. ତ ପିଲେ, ଏଇଟା ଆମେ ଜାଣିବା ଅବଜେକ୍ଟ କ'ଣ, କମ୍ପ୍ଲିମେଣ୍ଟ କ'ଣ। ଦେଖ, ଗୋଟେ ସେଣ୍ଟେନ୍ସଟେ ଦେଇଥିବ, ହେଲା, ସପୋଜ ଗୋଟେ ସେଣ୍ଟେନ୍ସଟେ ଦେଇଥିବ, ସେଣ୍ଟେନ୍ସ ଯଦି ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବ, ହେଲା, ମାନେ ସେଣ୍ଟେନ୍ସ ପୁରା ବୁଝିପାରୁଥିବ, ତ ସେଇଠି ଯେଉଁ ଲାଗିଥିବ ଅବଜେକ୍ଟ ପାର୍ଟଟା, ସେଇଟା ଅବଜେକ୍ଟ ନ ହୋଇ କ'ଣ ହେବ? ସବୁବେଳେ କମ୍ପ୍ଲିମେଣ୍ଟ ହେବ। ହେଲା, ତ କମ୍ପ୍ଲିମେଣ୍ଟ ମାନେ ମୁଁ କ'ଣ କହିଲି? ସେଣ୍ଟେନ୍ସ ଦେଇଥିବ, ସେଣ୍ଟେନ୍ସଟା କ'ଣ ଦେଉଥିବ? ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ। ହେଲା, ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ ଆଉ କ'ଣ କମ୍ପ୍ଲିଟଲି ସେନ୍ସ ଦେଉଥିବ, ମାନେ ବୁଝା ପଡ଼ିଯାଉଥିବ ସେଣ୍ଟେନ୍ସ, ତାକୁ କ'ଣ କହିବା ଆମେ ସବୁବେଳେ? କମ୍ପ୍ଲିମେଣ୍ଟ। ଆଉ ଅବଜେକ୍ଟ ବୋଲି କେମିତି ଜାଣିବା ନା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିବ, ହେଲା, ମାନେ କିଛି କ୍ୱେଶ୍ଚିନ୍ ପଚାରି ପାରିବା ସେ ସେଣ୍ଟେନ୍ସକୁ ଦେଖି, ତାକୁ କ'ଣ କହିବା ସବୁବେଳେ? ଅବଜେକ୍ଟ ହେବ। ଯେଉଁଟାକି ଏକ୍ଜାମ୍ପଲ୍ ଯେଉଁଟାକି ଦେଲେ ତୁମେ ବୁଝିପାରିବ। ହେଲା, ଦେଖ, ମୁଁ ଦେଲି ପ୍ରଥମେ କ'ଣ? Ram is a good boy. Ram is a good boy. ତ ରାମ ଗୋଟେ ଭଲ ପିଲା। ଆଉ କ'ଣ କ୍ୱେଶ୍ଚିନ୍ ପଚାରେ କି ପଚାରେ ରାମ କେଉଁ ଟାଇପ୍ର ପିଲା? ସେ ଦେଇଦେଇଛି ଅଲରେଡ଼ି କେଉଁ ଟାଇପ୍ର ପିଲା, ଭଲ ପିଲା। ତ ତୁମେ ଯେଉଁଟା କ'ଣ ସେଣ୍ଟେନ୍ସଟା ପୂର୍ଣ୍ଣ ଅର୍ଥ ପ୍ରକାଶ କରିଦେଉଛି। ତ ରାମ ଆମେ ସବୁବେଳେ ଜାଣିଛୁ କ'ଣ ପିଲା? ସବଜେକ୍ଟ। ଇଜ୍ଟା କ'ଣ ସବୁବେଳେ ଭର୍ବ। ଗୁଡ୍ ବୟ, ଏଇଟା ଗୋଟେ ମିନିଂ, ଏଇଟା କ'ଣ ହେବ ତୁମର? ସି। ତ ପ୍ୟାଟର୍ନ କ'ଣ ହେଲା ଏଇଟା? S plus B plus C। ବୁଝିପାରିଲ ତ କମ୍ପ୍ଲିମେଣ୍ଟ? ତ ଏଇଟା ଗୁଡ୍ ବୟଟା କେମିତି କମ୍ପ୍ଲିମେଣ୍ଟ ହେଲା? ଯେହେତୁ ଗୁଡ୍ ବୟଟା ମଧ୍ୟ କାହାକୁ ବୁଝାଉଛି? ସବଜେକ୍ଟକୁ ବୁଝାଉଛି। ଯିଏ ସବଜେକ୍ଟକୁ ବୁଝାଏ, ସେ ସବୁବେଳେ କ'ଣ ହେବ? ଆଡ଼ଜେକ୍ଟିଭ୍ ହେବ। ତ ଗୁଡ୍ ବୟଟା ଏଇଟା କ'ଣ? ଆଡ଼ଜେକ୍ଟିଭ୍। କ'ଣ? ଆଡ଼ଜେକ୍ଟିଭ୍ ହେଲା। ଆଉ ଗୋଟେ ମଧ୍ୟ କହିପାରିବା, Sita is a intelligent girl। ତ ଇଣ୍ଟେଲିଜେଣ୍ଟ ଗାର୍ଲଟା କ'ଣ? ଯେଉଁଟାକି କମ୍ପ୍ଲିମେଣ୍ଟ। ସୀତା ଗୋଟେ ଯେଉଁଟା କ'ଣ ବୁଦ୍ଧିମାନ ଝିଅ ଅଟେ। ତ ଇଣ୍ଟେଲିଜେଣ୍ଟ ଗାର୍ଲ କ'ଣ? ଯେଉଁଟାକି ତୁମେ କମ୍ପ୍ଲିମେଣ୍ଟ କହିପାରିବ। ତ ପ୍ୟାଟର୍ନ କ'ଣ? SBC। ସେମିତି ଦେଖିବା SBO କ'ଣ? SBO କ'ଣ କହିବି? Ram is a student। ତ କ'ଣ ଦେଇଛି? Ram is a student। Ram ଗୋଟେ କ'ଣ? ଷ୍ଟୁଡେଣ୍ଟ ଅଟେ, ଛାତ୍ର ଅଟେ। ରାମ ଗୋଟେ ଛାତ୍ର ଅଟେ। ତ ମୁଁ ଦେଇଛି ଯେଉଁଟା କ'ଣ ତମେ ଭାବୁଥିବ କ'ଣ, ଯେଉଁଟାକି କୋଶ୍ଚିନ୍ଟା ପୁରା ପୂର୍ଣ୍ଣ ଅର୍ଥ ପ୍ରକାଶ କରିଦେବ, ରାମ ଗୋଟେ ଛାତ୍ର ଅଟେ, ବାସ୍, ରାମ ଗୋଟେ ଛାତ୍ର ଅଟେ। କିନ୍ତୁ ତୁମ ମନରେ ଗୋଟେ କୋଶ୍ଚିନ୍ ଆଉଥିବ, ରାମ କେଉଁ ଟାଇପ୍ର ଛାତ୍ର ଅଟେ? କିଛି ମେନସନ୍ କରିନି। କି ଭଲ ଛାତ୍ର ଅଟେ କି ଖରାପ ଛାତ୍ର ଅଟେ, କିଛି ମେନସନ୍ କରିନି ନା। ଯେହେତୁ ମେନସନ୍ କରିନି, ଆମେ କ'ଣ କରୁଛୁ? ସେଣ୍ଟେନ୍ସଟାରେ କିଛି କୋଶ୍ଚିନ୍ ପଚାରୁଛୁ। କୋଶ୍ଚିନ୍ ପଚାରୁଛୁ ନା, ରାମ କେଉଁ ଟାଇପ୍ର ଛାତ୍ର ଅଟେ? ତ କେଉଁ ୱାର୍ଡ଼ଟା ଯେଉଁଟା କ'ଣ କୋଶ୍ଚିନ୍ ପଚାରୁଛୁ, ସେଥିପାଇଁ ଏଠି ଷ୍ଟୁଡେଣ୍ଟଟା କ'ଣ ହେଉଛି ଆମର ସବୁବେଳେ ଅବଜେକ୍ଟ। ଯେହେତୁ ଷ୍ଟୁଡେଣ୍ଟକୁ ଆମେ କୋଶ୍ଚିନ୍ ପଚାରୁଛୁ, ହେଲା, ଷ୍ଟୁଡେଣ୍ଟକୁ ଧରି ଯେହେତୁ ଆମେ କୋଶ୍ଚିନ୍ ପଚାରୁଛୁ, ଷ୍ଟୁଡେଣ୍ଟ ଏଇଟା କ'ଣ ହେଉଛି? ଅବଜେକ୍ଟ। ଇଏ ସବୁବେଳେ କ'ଣ ହେବ? ସବଜେକ୍ଟ। ଇଏ କ'ଣ ଭର୍ବ। ବୁଝିପାରିଲେ? ସବଜେକ୍ଟ କ'ଣ, ଏ କମ୍ପ୍ଲିମେଣ୍ଟ କ'ଣ, ଅବଜେକ୍ଟ କ'ଣ? ଯଦି ଗୋଟେ ସେଣ୍ଟେନ୍ସ ଅଛି, ଗୋଟେ ସେଣ୍ଟେନ୍ସକୁ ଧରି ଯଦି ଆମେ କିଛି କୋଶ୍ଚିନ୍ ପଚାରିବା, ତ ତା ଯେଉଁ ସେଣ୍ଟେନ୍ସଟା ଯେଉଁ ଲେଖା ହେଇଥିବ, ଲାଷ୍ଟକୁ ଥିବ, ସେ ସବୁବେଳେ କ'ଣ ହେବ? ଆମର ଅବଜେକ୍ଟ ହେବ। ଆଉ ଯଦି କ'ଣ ସବଜେକ୍ଟକୁ ଯଦି ଆଇଡେଣ୍ଟିଫାଏ କରୁଥିବ କିଛି ସେଣ୍ଟେନ୍ସରେ, ତ ସେ ସବୁବେଳେ କ'ଣ ହେବ? କମ୍ପ୍ଲିମେଣ୍ଟ ହେବ ଏବଂ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ମାନେ ପୂର୍ଣ୍ଣ ଅର୍ଥ ମିନିଂ ଦେଉଥିବ, ହେଲା, ସବୁବେଳେ କ'ଣ ହେବ? କମ୍ପ୍ଲିମେଣ୍ଟ ହେବ। ଯେଉଁଟାକି ଦେଖିବା ଏବେ ଏକ୍ଜାମ୍ପଲ୍, ହେଲା। ଦେଖ, ଆଉ ଗୋଟେ ଟାଇପ୍ ଅଫ୍ ସେଣ୍ଟେନ୍ସ ମୁଁ ଲେଖିଦେଇଛି। ଦେଖ, ପ୍ୟାଟର୍ନ ସବଜେକ୍ଟ ଭର୍ବ ତ ଆପଣ ଜାଣିପାରିବେ ଡାଇରେକ୍ଟ, ଏଇଟା ମୁଁ କହୁନି, ହେଲା। ଦେଖ, the boy came, subject verb, the wind blows, subject verb। ଇଏ ଦେବନି କେବେ ପିଲେ, ହେଲା। ସବଜେକ୍ଟ ଭର୍ବ କେବେ ଦେବନି କ୍ୱେଶ୍ଚିନ୍ ତମ ଇଜ୍ଟା ମାରିଦେବେ। ଦେଖ, ସବଜେକ୍ଟ ଭର୍ବ ଅବଜେକ୍ଟ। ଦେଖ, he answer the question, ହେଲା। ହିଟା କ'ଣ ହେଲା ଏଇଠି? ସବଜେକ୍ଟ। ଆନ୍ସର୍ଟା କ'ଣ ହେଲା? ଭର୍ବ। ଅବଜେକ୍ଟଟା କ'ଣ ହେଲା? କ୍ୱେଶ୍ଚିନ୍। କାହିଁକି ହେଲା କ୍ୱେଶ୍ଚିନ୍? ନା ହି ଆନ୍ସର୍, ସେ ଉତ୍ତର ଦେଲା, ଦ କ୍ୱେଶ୍ଚିନ୍ସ, ପ୍ରଶ୍ନର ଉତ୍ତର ଦେଲା। କେଉଁ ପ୍ରଶ୍ନର ଉତ୍ତର ଦେଲା ବା କେଉଁ ଟପିକ୍ ପ୍ରଶ୍ନର ଉତ୍ତର ଦେଲା? ଯେଉଁଟାକି ଆମର କ'ଣ, ଯେଉଁଟାକି ମନରେ କିଛି କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ କ'ଣ ହେଉଛି? The question is the object, ହେଲା। କିଛି ଆମେ କ'ଣ କରୁଛୁ? ପଚାରି ପାରୁଛୁ କ୍ୱେଶ୍ଚିନ୍ ଅନ୍ୟ ଜଣକୁ, ସେଥିପାଇଁ କ୍ୱେଶ୍ଚିନ୍ଟା ଏଇଟା କ'ଣ ହେଉଛି? ଅବଜେକ୍ଟ ହେଲା। ସିମିଲାରଲି ଆଉ ଗୋଟେ କ'ଣ ହେଇପାରିବ? She will sell a car. She will sell, ବିକିଲା, ଏ କାର୍, ସେ କାର୍ଟିକୁ ବିକିଲା। କାହାକୁ ବିକିଲା ମେନସନ୍ କରିଛି କି? ଯଦି ମେନସନ୍ କରିଥାନ୍ତା, ତ କାର୍ଟା କ'ଣ ହେଇଥାନ୍ତା? ଏଇଟା ଆମର କମ୍ପ୍ଲିମେଣ୍ଟ ହେଇଥାନ୍ତା। ଯେହେତୁ କାହାକୁ ବିକିଛି କିଛି ମେନସନ୍ କରିନି, ସେଥିପାଇଁ କାର୍ଟା ଆମର ଏଇଟା କ'ଣ ହେଉଛି? ଅବଜେକ୍ଟ। ଯଦି ଏମିତି ଦେଇଥାନ୍ତା, she will sell a car Radha, ହେଲା, she will sell a car by Radha, Radha ଦେଇ ଯେଉଁଟା କ'ଣ କାର୍ଟି ବିକିଲା, ତ ବାଇ ରାଧା କ'ଣ ହେଇଥିଲା ଏଇଟା? କମ୍ପ୍ଲିମେଣ୍ଟ। ଏ କାର୍ଟା କ'ଣ ହେବ ଏଇଟା? ଅବଜେକ୍ଟ ହେଲା। ବୁଝିପାରିଲ ନା କେମିତି କ'ଣ ହେଉଛି? ଦେଖ, subject verb object. The postman gave me a parcel. ଦେଖ, ଏଇଟା ଆମେ କ'ଣ କରିବା? ଚାରିଟା ସେଣ୍ଟେନ୍ସ ଅଛି, ହେଲା। ଦ ପୋଷ୍ଟମ୍ୟାନ୍ ଗେଭ୍ ଜାଣିଦେଲୁ ଯେ ସେଇଟା କ'ଣ ସବଜେକ୍ଟ ଅବଜେକ୍ଟ, ବଟ୍ ଏଇଠି subject verb, but me a parcel କ'ଣ ହେଉଛି? ଦେଖ, the postman gave me sentence ଦେଖ, ଏ ତିନିଟାକୁ ଲେଖ ପ୍ରଥମେ। The postman gave me, ପୋଷ୍ଟମ୍ୟାନ୍ ମୋତେ ଦେଲେ। କ'ଣ ଦେଲେ କ୍ୱେଶ୍ଚିନ୍ ଆସୁଛି। ତ ମିଟା ଏତେ କ'ଣ ହେଉଛି? ଏଇଟା ଆମର ଅବଜେକ୍ଟ, କାରଣ କ୍ୱେଶ୍ଚିନ୍ ପଚାରି ହେଉଛି। The postman gave a parcel. The postman parcel ଦେଲେ, କାହାକୁ ଦେଲେ କ୍ୱେଶ୍ଚିନ୍ ଆସୁଛି। ସେ ତ କ'ଣ ହେଉଛି? ଏ ପାର୍ସଲ୍ ଏଇଟା ଅବଜେକ୍ଟ ହେଉଛି। ହେଲା, ବୁଝିପାରିଲ? ସେଣ୍ଟେନ୍ସଟା କେମିତି ଲେଖିବ? ଚାରିଟା ନାକି ଥିଲେ ପ୍ରଥମେ ତିନିଟା ନେବ, ଏ ତିନିଟାକୁ ନେବ, ତାକୁ ନେବ। ପ୍ରଥମେ ଏ ତିନିଟାକୁ ନେବ, ଦେନ୍ ଏଇଟା ନେବ, ଏଇଟା ନେବ, ଏଇଟା ନେବ। କ୍ୱେଶ୍ଚିନ୍ କରିବ। ଯଦି କ୍ୱେଶ୍ଚିନ୍ ଆସୁଛି ମନରେ, ଯଦି ପଚାରି ହେଇପାରିବ କ୍ୱେଶ୍ଚିନ୍ଟା, ଦେନ୍ ସେ ସବୁବେଳେ କ'ଣ ହେବ? ଅବଜେକ୍ଟ। ଯଦି ପଚାରି ପାରିବନି, ସେ ସବୁବେଳେ କ'ଣ ହେବ ଆମର? କମ୍ପ୍ଲିମେଣ୍ଟ। ହେଲା। Similarly, the teacher taught us geography. The guide showed us the temple. ଦେଖ, କମ୍ପ୍ଲିମେଣ୍ଟ ଯେଉଁଟାକି ଏସବୁ ଯେଉଁଟା କ'ଣ ଅଭ୍ୟାସ ହେଇଗଲେ ଅଟୋମେଟିକ୍ ତୁମେ ଜାଣିପାରିବ। ହେଲା, ତା ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ ତ କହିବା ଦରକାର ନାହିଁ। ଦେଖ, the Mister Das is a teacher. Mister Das କ'ଣ ଯେଉଁଟାକି ଟିଚର୍ ଅଟନ୍ତି। ଏଇଟା କାହିଁକି ହେଲା କମ୍ପ୍ଲିମେଣ୍ଟ? ଦେଖ, ମିଷ୍ଟର ଦାସ ସଂଜ୍ଞା ଦେଇଦେଇଛି। ହେଲା, ମିଷ୍ଟର ଦାସ କ'ଣ ଯେଉଁଟାକି ସଂଜ୍ଞା ଦେଇଦେଇଛି। ଟିଚରଟା କାହାକୁ ବୁଝାଉଛି? ମିଷ୍ଟର ଦାସକୁ ବୁଝାଉଛି। ସେଥିପାଇଁ ଏଇଟା କ'ଣ ହେଇଯାଉଛି? କମ୍ପ୍ଲିମେଣ୍ଟ ହେଇଯାଉଛି। ତୁମେ କହିବ, ସାର୍, ଏଇଟା କେଉଁ ଟାଇପ୍ର ଟିଚର ମେନସନ୍ କରିନି? ଦରକାର ନାହିଁ। କିନ୍ତୁ ଏଇଟା କ'ଣ ହେଉଛି ଆମର? ମିଷ୍ଟର ଦାସଟା କାହାକୁ ବୁଝାଉଛି? ଯେହେତୁ ଟିଚର ସଂଜ୍ଞା ଦେଇଦେଇଛି, ତାର କ'ଣ ଯେଉଁଟାକି ତାର ଅକ୍ୟୁପେସନ୍ ଦେଇଦେଇଛି, ହେଲା, ତା ବୃତ୍ତି କେଉଁ ଟାଇପ୍ର ଦେଇଦେଇଛି। ସେଥିପାଇଁ ଏଇଟା କ'ଣ କେଉଁ ଟାଇପ୍ର ଟିଚର ଆମେ ସେଇଟା ଜାଣିବା ପାଇଁ ପ୍ରଶ୍ନ କରିବା ନାହିଁ। The sky got dark. ତ ଆକାଶଟା କ'ଣ ଦେଖାଯାଉଛି? ଅନ୍ଧକାର ଦେଖାଯାଉଛି, ଡାର୍କ। ଏ ପ୍ରଶ୍ନ ପଚାରିବେ କି କେଉଁ ଟାଇପ୍ର ଅନ୍ଧକାର? ଏମିତି କିଛି ପ୍ରଶ୍ନ ହେବନି ହେଲା। ଯେଉଁଟାକି ପ୍ରଶ୍ନ ଏମିତି ପଚାରିବ ଯେଉଁଟାକି ଯୁକ୍ତିଯୁକ୍ତ ପ୍ରଶ୍ନ ଥିବାର ଅଛି। ମନ ଇଚ୍ଛା ପ୍ରଶ୍ନ ପଚାରିଲା ହେବନି। ଏ ଜିନିଷଟା ଅଟୋମେଟିକ୍ ତୁମର ହେବ। ହେଲା, ମାଇଣ୍ଡରେ ଯେତେବେଳେ ବାର ବାର ପ୍ରାକ୍ଟିସ୍ କରିବ, କୋଶ୍ଚିନ୍ ଯେତେ ସଲ୍ଭ କରିବ, ତୁମେ ସେଇଟା କ'ଣ ଯେଉଁଟାକି କ୍ଲାରିଟି ମିଳିଯିବ ତୁମକୁ। ହେଲା, similarly, this pillow feels soft, this flower smell sweets. ହେଲା, ଏ ଟାଇପ୍ର। ନେକ୍ସଟ କ'ଣ? ସବଜେକ୍ଟ ଭର୍ବ ଅବଜେକ୍ଟ କମ୍ପ୍ଲିମେଣ୍ଟ। ହେଲା, ଏଇଟା ମଧ୍ୟ ସେମ୍ ଚେକ୍ କରିବ। ପ୍ରଥମେ ଏ ତିନିଟାକୁ ନେବ, ଦେନ୍ ଏକ, ଦୁଇ, ତିନି। ହେଲା, They found him dead. ସେମାନେ କ'ଣ କଲେ? ପାଇଲେ ତାଙ୍କୁ କେଉଁ ରୂପରେ? ଡେଡ୍ ରୂପରେ। ସୋ ଦେଟା କାହାକୁ ଇଣ୍ଡିକେଟ୍ କରୁଛି? ଯିଏ ମରିଯାଇଛି, ମୃତଦେହକୁ। ସେଥିପାଇଁ ଡେଡ୍ଟା ଏଇଟା କ'ଣ ହେଲା? କମ୍ପ୍ଲିମେଣ୍ଟ। ହିମ୍ଟା ଏଇଟା କ'ଣ ହେଉଛି? ସବୁବେଳେ ଅବଜେକ୍ଟ। ହିଟା ହେଉଛି ସବଜେକ୍ଟ, ହିମ୍ଟା ସବୁବେଳେ କ'ଣ? ଅବଜେକ୍ଟ। ଦେଖ, They elected Mister Das president. Mister ଦାସଟା ହେଉଛି କ'ଣ? ସବୁବେଳେ ଅବଜେକ୍ଟ। ଦେଟା କାହାକୁ ବୁଝାଉଛି? ପ୍ରେସିଡେଣ୍ଟକୁ ବୁଝାଉଛି। ସେଥିପାଇଁ ଏଇଟା କ'ଣ ଅଛି? କମ୍ପ୍ଲିମେଣ୍ଟ। ହେଲା, ତ ଏଇଟା କନଫ୍ୟୁଜିଂ ହେବନି। ଏ ଜିନିଷ ଯେଉଁଟା କ'ଣ ପରୀକ୍ଷାରେ ପଚାରେ, subject verb object complement. Question ଯେତେବେଳେ କରେଇବି, ତମେ ଆହୁରି କ୍ଲାରିଟି ହେଇଯିବ। ହେଲା, ଯେତେବେଳେ କୋଶ୍ଚିନ୍ କରେଇବି, ତମେ ସେଇଟା କ'ଣ ଯେଉଁଟାକି କ୍ଲାରିଫିକେସନ୍ ହେଇଯିବ। SPOC pattern ହେଲା। ଏ ଯେଉଁଟାକି ତୁମ ଯେଉଁଟାକି ପାଞ୍ଚ ପ୍ରକାର ପ୍ୟାଟର୍ନ। ଦେନ୍ ଏବେ ଯିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସରୁ ଏକ୍ସକ୍ଲାମେଟିଭ୍ ସେଣ୍ଟେନ୍ସ କନଭର୍ଜନ୍। ହେଲା, ଡିକ୍ଲାରେଟିଭ୍ ସେଣ୍ଟେନ୍ସରୁ ଏକ୍ସକ୍ଲାମେଟିଭ୍ ସେଣ୍ଟେନ୍ସ ଯେଉଁଟା କ'ଣ କନଭର୍ଜନ୍। ଏଗେନ୍ କ'ଣ କରିବ? ଏସବୁ ଯେଉଁଟାକି ଜିନିଷ ଯାହା ମନେ ରଖିବ, ତୁମ ବହିର ଡାଇରେକ୍ଟ ଡାଇରେକ୍ଟ ପ୍ରଶ୍ନ ପଚାରିବ। ହେଲା, କେମିତି ପଚାରିଥିବ? Respect your elders, ଏହା କାହାକୁ ବୁଝାଉଛି? Advice. Please have another cup of tea, ଏଇଟା କାହାକୁ ବୁଝାଉଛି? ରିକ୍ୱେଷ୍ଟକୁ ବୁଝାଉଛି। ଦେନ୍ ମାର୍ଚ୍ଚ ଅନ୍ ସୋଲଜର, ଏଇଟା କାହାକୁ ବୁଝାଉଛି? କମାଣ୍ଡ। ହେଲା, ଏଟା ସବୁ ମନେ ରଖିବ। Then let's go on picnic, ଏଇଟା କେଉଁ ମିନିଂ ପାଇଁ ବୁଝାଉଛି? ସଜେସନ୍ ପାଇଁ। Have mercy on such, ଏଇଟା କାହାକୁ ବୁଝାଉଛି? ପ୍ରେୟାର ପାଇଁ। Beware of pickpockets, warning. A question ମୁଁ ଦେଇଦେଇଥିବି, ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ ମୋତେ ପଚାରି ଦେଇଥିବ। ହେଲା, ମାର୍ଚ୍ଚ ଅନ୍ ସୋଲଜର ଦେଇଦେବି, ତୁମେ କେଉଁ ପଚାରିବ, କେଉଁ ଟାଇପ୍ର ସେଣ୍ଟେନ୍ସ ଜାଣିଥିବାର ଅଛି। କ'ଣ? ଇମ୍ପେରେଟିଭ୍ ସେଣ୍ଟେନ୍ସ, ଯେହେତୁ ଷ୍ଟାର୍ଟ ୱିଥ୍ ଭର୍ବ। ଏଇଟା ପଚାରେ। ଆଉ ପିଲା ଏଇଟା ପଚାରେ, ବିୱେୟାର ଅଫ୍ ପିକ୍ ପକେଟ୍ସ କେଉଁ ଟାଇପ୍ର ସେଣ୍ଟେନ୍ସ, ଯେଉଁଟାକି ଇମ୍ପେରେଟିଭ୍। ହେଲା, ତ ଏଇଟା ମଧ୍ୟ ଟୁ ଟେବୁଲ୍ ମନେ ରଖିବ। ଦେନ୍ ଏଇଟା ମଧ୍ୟ ମନେ ରଖିବ। ତମ ବହିର କୋଶ୍ଚିନ୍ ପଚାରିବ। ହେଲା, କଞ୍ଜକ୍ସନ୍ କେମିତି କ'ଣ ୟୁଜିଂ ହେବ।
ଡିପେଣ୍ଡ କରୁଛି ତୁମେ ସେଣ୍ଟେନ୍ସକୁ କେତେ କ୍ଲାରିଟି ହିସାବରେ ବୁଝିପାରୁଛ, ହେଲା। ତ ଡାଇରେକ୍ଟ ଡାଇରେକ୍ଟ ପଚାରିବ ଏ କ୍ୱେଶ୍ଚିନ୍। ହି କେମ୍ ଦେଇଦେଇଥିବ, ଏଇଟା ଏଣ୍ଡ ବଦଳରେ ଡ୍ୟାସ୍ ପିଲା ଦେଇଦେଇଥିବ, ହେଲା। ଏଇଟା ଷ୍ଟେଡ୍ ଫର୍ ଏ ୱିକ୍। ତ ତୁମେ ସେଠି ବୁଝିବାର ଅଛି ଏଇଟା କ'ଣ ଲାଗିବ। ଅପସନ୍ ଦେଇଦେଇଥିବ ଏଣ୍ଡ, ବଟ୍, ୟେଟ୍, ଷ୍ଟିଲ୍। ତୁମେ ସେଟା କ'ଣ କରିବାର ଅଛି? ଆନ୍ସର୍ ଲେଖିବାର ଅଛି, ହେଲା। ସିମିଲାରଲି ଏଇଟା ମଧ୍ୟ, ତ ଏଇଟା ଟିକେ ମନେ ରଖିବ। ଏ କ୍ୱେଶ୍ଚିନ୍ ପଚାରିବ, "He is not rich, yet he is happy." ଯେଉଁ ଯାହା ପଚାରେ ମୁଁ ଡାଇରେକ୍ଟ ଡାଇରେକ୍ଟ କହିଦେଉଛି, ହେଲା। "Work hard or well or else you will fail." ଏଇଟା ଯେଉଁଟାକି 2026ରେ ପଚାରିଥିଲା କ୍ୱେଶ୍ଚିନ୍, ହେଲା। "Take care, otherwise you will fail." A question ଯେଉଁଟାକି ପଚାରିବ। "Either you will live or I will." "He is neither handsome nor in his parts." ଏଇଟା ଯେଉଁଟା ଜିନିଷଟା କ'ଣ ଯେଉଁଟାକି ମନେ ରଖିଥିବ, ହେଲା। ଏ କ୍ୱେଶ୍ଚିନ୍ ମଧ୍ୟ ତୁମ ଯେଉଁଟାକି କ'ଣ ପରୀକ୍ଷାରେ ପଚାରିଥିବ। ଡାଇରେକ୍ଟ ଡାଇରେକ୍ଟ ବହିରୁ କ୍ୱେଶ୍ଚିନ୍ ପଡ଼ିବ, ହେଲା। କିଛି ବୁଲେଇବା କିଛି ପଚାରିବ ନାହିଁ। ଏଇଟା ମଧ୍ୟ ଯେଉଁଟା ଡାଇରେକ୍ଟ ପଚାରିଲା, ଯେଉଁଟା ମୁଁ ତୁମକୁ କହିଲି, "Work hard or else you will fail," ହେଲା। ଏଇଟା କମାଟା କେଉଁଠି କେଉଁଠି ୟୁଜିଂ ହେବ, ଟିକେ ପ୍ରାକ୍ଟିସ୍ କରିଥିବ, ହେଲା। ଏଇଟା ମଧ୍ୟ ଟିକେ ଗ୍ରାମାଟିକାଲ ଏରର ମଧ୍ୟ ପଚାରି ଦେଇପାରିବ। ଏ ଜିନିଷ ମଧ୍ୟ ମନେ ରଖିବ। ଏଇଟା ତୁମ କିଛି କହୁନି, ଡିପେଣ୍ଡ କରୁଛି ତୁମର ନଲେଜ ଉପରେ। Not only but also, ଏଇଟା କେଉଁଠି କେଉଁଠି ୟୁଜିଂ ହେଇଛି ଆଉ କେଉଁ ଟାଇପ୍ର ସେଣ୍ଟେନ୍ସ ୟୁଜ୍ କରାଯାଉଛି, ଏବେ ମୁଁ ତୁମକୁ କିଛି କହିବିନି। ଡାଇରେକ୍ଟ ତୁମକୁ ଦେଖେଇବି ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର୍ କରେଇବି, ହେଲା। ଏକ୍ସରସାଇଜ୍ ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚିନ୍ କରେଇବି, ସେତେବେଳେ ଜଣାପଡ଼ୁଛି। ତ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା କ'ଣ? Conversion declarative into exclamatory sentence or exclamatory into declarative sentence and simple sentence କ'ଣ, compound sentence କ'ଣ, complex sentence କ'ଣ, then relative clause କ'ଣ। ଦେନ୍ ଆମେ ଯିବା ଯେଉଁଟା କ'ଣ କ୍ୱେଶ୍ଚିନ୍ ଆନ୍ସର୍ ଯେଉଁଟାକି ହେଲା। ତ ନେକ୍ସଟ କ୍ଲାସ୍ ଯେଉଁଟାକି ଏସବୁ ଡିସ୍କସନ୍ କରିବା। ଦେନ୍ ଟପିକ୍ ତୁମର ଓଭର୍, ହେଲା। ଆଉ ବୁକ୍ର ଯେଉଁ ଆକ୍ଟିଭିଟି ଯାହା ଅଛି, ଯେଉଁ ଆକ୍ଟିଭିଟି ତୁମକୁ କରିବାକୁ କହିବି, ସେ ଆକ୍ଟିଭିଟି ତୁମେ ସଲ୍ଭ କର। ଯାହା ଡାଉଟ୍ ଥିବ ପଚାରିବ, ହେଲା। ତ ମୁଁ ଆଉ ଗୋଟେ କହିଦେଉଛି ଗୋଟେ ଆକ୍ଟିଭିଟି ଯେଉଁଟାକି ସଲ୍ଭ କରି ନେଇଛି। ଏ କ୍ୱେଶ୍ଚିନ୍ ତ ମୁଁ ଯେଉଁଟା କହିଲି ପଢ଼ିବା ପାଇଁ। ଦେନ୍ ଏ ଯେଉଁ ଆକ୍ଟିଭିଟିଟା ତୁମେ କ'ଣ କର, ଯେଉଁଟାକି ପୁରା ସଲ୍ଭ କର। ଏ ଆକ୍ଟିଭିଟି ମଧ୍ୟ ତୁମ ଯେଉଁଟା କ'ଣ ପରୀକ୍ଷାରେ କ୍ୱେଶ୍ଚିନ୍ ପଚାରି ଦେଇପାରେ। ମାନେ and, but, or, so, yet, for, otherwise ଏସବୁ ଲଗେଇ ତୁମେ ଯେଉଁଟା କ'ଣ କେମିତି କ'ଣ ସଲ୍ଭ କରିବ। ତ ଏଇଟା ତୁମ ଆକ୍ଟିଭିଟି ଯେଉଁଟା କ୍ୱେଶ୍ଚିନ୍ କରିବ, ହେଲା। ଯଦି କିଛି ଡାଉଟ୍ ତୁମେ ପଚାରିଲେ, ଟେଲିଗ୍ରାମ ଗ୍ରୁପ୍ରେ ଯେଉଁଟାକି ଜଏନ୍ ହେବ, ମୋତେ ପଚାରିଲେ ମୁଁ ତୁମ ଯେଉଁଟା କ'ଣ ଆକ୍ଟିଭିଟି ଯାହାର ଆନ୍ସର୍ କରି ଛାଡ଼ିଦେବି, ହେଲା। ଆଉ ଏ କ୍ୱେଶ୍ଚିନ୍ ଯାହା either or, neither nor, not only but also, A question ଯେଉଁଟାକି ପରବର୍ତ୍ତୀ ଭିଡ଼ିଓ ଯେଉଁଟାକି ମୁଁ ଡିସ୍କସନ୍ କରିବି। ଏଇଟା କେଉଁଠି କିନ୍ କିନ୍ ଲାଗିବ, ଏଇଟା କିନ୍ ଟ୍ରିକଲି ମନେ ରଖିବ। ପରବର୍ତ୍ତୀ ଭିଡ଼ିଓ ଯେଉଁଟା କ'ଣ ଡିସ୍କସନ୍ କରିବା ଏସବୁ, ହେଲା। Thanks for watching.